ରୁଷିଆର ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ବୟାନ ରଖିଛନ୍ତି। ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏକ ଟିଭି ସାକ୍ଷାତକାରରେ ଜମାଲି ଦେଇଛନ୍ତି ବଡ଼ ବୟାନ। ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଏବଂ ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧର ସ୍ଥିତି ଅଛି ଏବଂ ବର୍ତ୍ତମାନ ଯେମିତି ଭାବରେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି, ତାକୁ ଦେଖି ପାକିସ୍ତାନ ବର୍ତ୍ତମାନ ଟେନସନରେ ଅଛି। ଏବଂ ପାକିସ୍ତାନର ନେତାମାନେ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ସେମାନଙ୍କର କଥା ସାମ୍ନାକୁ ଆସୁଛି, ବୟାନ ସାମ୍ନାକୁ ଆସୁଛି, ପୁଣି ଥରେ ଜଣାପଡ଼ିଯାଉଛି କି ସେମାନେ ବର୍ତ୍ତମାନ ପ୍ରତିଶୋଧ ନୁହେଁ, ବରଂ ସେମାନେ ପଳାୟନ କିପରି କରିପାରିବେ କିମ୍ବା କେମିତି ମୁହଁତୋଡ଼ ଜବାବ ଦେଇପାରିବେ, କେମିତି ନିଜକୁ ପ୍ରସ୍ତୁତ କରିପାରିବେ, ସେ ନେଇକି ଭୟ ଭିତରେ କଥା କହୁଛନ୍ତି। ପାକିସ୍ତାନର ପରମାଣୁ ଆକ୍ରମଣ ଧମକ ଆସିଛି ସାମ୍ନାକୁ। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛାଇବ ନାହିଁ, ଏପରି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏଥିସହ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା ପାକିସ୍ତାନ ରାଷ୍ଟ୍ରଦୂତ କହିଛନ୍ତି। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳିଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ଦେବ ବୋଲି ପାକିସ୍ତାନୀ ରାଷ୍ଟ୍ରଦୂତ କହିଛନ୍ତି।
मोदी और भारत की तैयारी से पाकिस्तान इतना घबरा चुका है कि आज उसके खुद के सांसद कह रहे हैं कि प्रधानमंत्री नरेंद्र मोदी जी के अंडर में भारत रुकने वाला नहीं है और वो डर के इंग्लैंड जाना चाह रहे हैं। एक तरफ पाकिस्तान की सेना कांप रही है, पाकिस्तान के आसिफ मुनीर घबरा चुके हैं कि हिंदुस्तान की तैयारी कितनी पुख्ता है, दूसरी तरफ पाकिस्तान के सांसद घबरा रहे हैं और साथ में शहबाज शरीफ हॉस्पिटल के अंदर एडमिट है। इससे यही स्पष्ट होता है कि आज पाकिस्तान की आवाम और पाकिस्तान के अंदर हर व्यक्ति चाहता है कि भारत ने जैसे सर्जिकल स्ट्राइक करी, जैसे बालाकोट करके जवाब दिया, आज भारत उनके आतंक का मुंहतोड़ जवाब देगा और पाकिस्तान कुछ नहीं कर पाएगा।
ଯୁଦ୍ଧ ହେଲେ ବର୍ବାଦ ହେବ ପାକିସ୍ତାନ। ଭାରତ ଆଗରେ 100 ଘଣ୍ଟା ବି ତିଷ୍ଠିବନି। ମାତ୍ର 96 ଘଣ୍ଟା ଯୁଦ୍ଧ କରିପାରିବ ପାକିସ୍ତାନ। ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ବି ନାହିଁ। ଅତ୍ୟାଧୁନିକ ଉପକରଣର ବି ଘୋର ଅଭାବ ଅଛି। ଆକ୍ରମଣ ଭୟରେ ବିଚଳିତ ପାକିସ୍ତାନ ସେନା। ଭାରତ ସହ ଯୁଦ୍ଧ ଲଢ଼ିବାକୁ ଅରାଜି ସୈନିକ। ପାକ୍ ସେନାଧ୍ୟକ୍ଷ ଡାକିଛନ୍ତି ଜରୁରୀ ବୈଠକ। କୋର କମାଣ୍ଡରମାନଙ୍କ ସହ ବି ଆଲୋଚନା କରିଛନ୍ତି। ଏ ଭିତରେ ଆସିଫ ମୁନିର ଚିନ୍ତା କରୁଛନ୍ତି କି ଅଧିକ ଅସ୍ତ୍ରଶସ୍ତ୍ର ଆସିବ କେଉଁଠୁ। ସହଯୋଗୀ ଚୀନ ଠାରୁ ମାଗିଲେ ଅଧିକ ଅସ୍ତ୍ରଶସ୍ତ୍ର, ତୁର୍କୀ ଠାରୁ ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି ମୁନିର। ଯୁଦ୍ଧ ହେଲେ ବର୍ବାଦ ହୋଇଯିବ ପାକିସ୍ତାନ, କାହିଁକିନା ଯେତିକି ଅସ୍ତ୍ରଶସ୍ତ୍ର ଅଛି ପାକିସ୍ତାନ ଆଗରେ, ପାକିସ୍ତାନ ପାଖରେ, ତାହା ଭାରତ ଆଗରେ 100 ଘଣ୍ଟା ଧରି ବି ତିଷ୍ଠିବ ନାହିଁ। ମାତ୍ର 96 ଘଣ୍ଟା ଯୁଦ୍ଧ ପାଇଁ ସେତିକି ଅସ୍ତ୍ରଶସ୍ତ୍ର ପର୍ଯ୍ୟାପ୍ତ ରହିବ। ତେବେ ପରବର୍ତ୍ତୀ ସମୟରେ ଅନ୍ୟ ଅସ୍ତ୍ରଶସ୍ତ୍ର କାହାଠୁ ଆଣିବେ, ସେ ନେଇକି ଚିନ୍ତାରେ ଅଛନ୍ତି ଆସିଫ ମୁନିର। ଯେତେବେଳେ କୁହାଯାଉଛି ଯୁଦ୍ଧ କଥା କିମ୍ବା ଯୁଦ୍ଧ ପରିସ୍ଥିତି କଥା ଏବଂ ନିଜର ପ୍ରସ୍ତୁତି କଥା, ପାକିସ୍ତାନ ଚୀନ ପାଖରେ ହାତ ପତେଇଛି ଅସ୍ତ୍ରଶସ୍ତ୍ର ପାଇଁ ଏବଂ ତୁର୍କୀଠୁ ମଧ୍ୟ କିଛି ସାହାଯ୍ୟର ଆଶା କରୁଛି। ସେମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ଯେମିତି ଭାବରେ ଭାରତର ମୁକାବିଲା ପାଇଁ ପାକିସ୍ତାନ ନିଜକୁ ପ୍ରସ୍ତୁତ ବୋଲି କହୁଛି, ପାକିସ୍ତାନକୁ ପ୍ରସ୍ତୁତି ପଛରେ ଏଇ ଦୁଇଟି ରାଷ୍ଟ୍ରର ସହଯୋଗ ଆଶା ରହୁଛି। ଗୋଟିଏ ରହୁଛି ଚୀନ, ଦ୍ୱିତୀୟ ରହୁଛି ତୁର୍କୀ। ଏବଂ ଚୀନ ଏବଂ ତୁର୍କୀ ଯଦି ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ସହଯୋଗ ନ କରନ୍ତି, ତାହେଲେ ଭାରତ ଯେମିତି ହେଲେ ଏହାର ମୁହଁତୋଡ଼ ଜବାବ ଦେବ। ପାକିସ୍ତାନ ମାତ୍ର 96 ଘଣ୍ଟା ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିବ ଭାରତ ଆଗରେ। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଭାରତର ଆକ୍ସନ ପରେ ଚିନ୍ତାରେ ଅଛି ପାକିସ୍ତାନ। ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେଉଛି, ଆଉ ସେପଟେ ପାକିସ୍ତାନର ଚିନ୍ତା ବି ଦିନକୁ ଦିନ ବଢିବାରେ ଲାଗିଛି। ଏବେ ଚିନ୍ତା କି ଯଦି ଭାରତ ସତରେ ଆକ୍ରମଣ କରେ, ତାର ମୁକାବିଲା ପାଇଁ ପାକିସ୍ତାନ ପ୍ରସ୍ତୁତ ତ? ଉତ୍ତର ହେଉଛି ନା, କାରଣ ପ୍ରକୃତରେ ଭାରତ ସହ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ। ଏହି ଫଟୋଟି ଆପଣ ଦେଖନ୍ତୁ, ଏହା ହେଉଛି ପାକିସ୍ତାନ ସେନାର କୋର କମାଣ୍ଡରମାନଙ୍କ ସହ ସେନାଧ୍ୟକ୍ଷ ଅସିମ ମୁନିରଙ୍କ ବୈଠକର ଦୃଶ୍ୟ। ଭାରତ ସହ ଯୁଦ୍ଧ କରିବା ପାଇଁ ପାକିସ୍ତାନ ଯେ କେତେ ପ୍ରସ୍ତୁତ ଅଛି, ସେ ନେଇ ଆଲୋଚନା କରୁଛନ୍ତି ମୁନିର। ମୁନିରଙ୍କ ଚିନ୍ତା ଏନେଇକି ବଢୁଛି ଯେ ଅଧିକ ଅସ୍ତ୍ରଶସ୍ତ୍ର ଆସିବ କେଉଁଠୁ। ଯଦି ଭାରତ ସହ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିବ, ତାହେଲେ ପାକିସ୍ତାନ ଲଢ଼େଇ କରିବା ସ୍ଥିତିରେ ଆଉ ନଥିବ। ଅସ୍ତ୍ରଶସ୍ତ୍ର ସଂଖ୍ୟା ପାକିସ୍ତାନର ସୀମିତ। ସୂଚନାରୁ ଜଣାପଡ଼ିଛି ଯେ ତୁର୍କୀର ସାହାଯ୍ୟ ଲୋଡ଼ିଛନ୍ତି ମୁନିର। ତୁର୍କୀ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି କି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର କିଛି ଦିଅନ୍ତୁ। କିଛି ଦିନ ତଳେ ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ସହାୟତା ଦେଇଛି ବୋଲି କୁହାଯାଉଥିଲା, ହେଲେ ତୁର୍କୀ ତା ପରବର୍ତ୍ତୀ ସମୟରେ ତାକୁ ଖଣ୍ଡନ କରିଥିଲା। ପୁଣି ଥରେ ତୁର୍କୀର ସାହାଯ୍ୟ ଲୋଡ଼ିବା ପାଇଁ ମୁନିର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଭାରତ ସହ ଯୁଦ୍ଧ ପୂର୍ବରୁ ଅସ୍ତ୍ରଶସ୍ତ୍ର କମ୍ ଥିବାରୁ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଯାଇଛି।
ଏକଥା ବି କୁହାଯାଉଛି ଯେ ବର୍ତ୍ତମାନର ସ୍ଥିତିରେ କମ୍ ଅସ୍ତ୍ରଶସ୍ତ୍ର ଭରସାରେ ଭାରତ ସହ ଯୁଦ୍ଧ ଲଢ଼ିବାକୁ ପାକିସ୍ତାନ ସେନାର ଅଧିକାଂଶ ଅଧିକାରୀ ରାଜି ନାହାନ୍ତି।